ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଅପରାହ୍ନ 4:30ରେ ଶପଥ ନେବେ ବିହାରର ନୂଆ ସରକାର। ନୀତିଶ କୁମାର ସପ୍ତମ ଥର ଲାଗି ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ। ଏନ୍ଡିଏ ବୈଠକରେ ନୀତିଶ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ତାପରେ ତାଙ୍କୁ ଶପଥ ଗ୍ରହଣ ଲାଗି ଡାକିଛନ୍ତି ରାଜ୍ୟପାଳ। ସୂତ୍ରରୁ ଜଣାପଡ଼ିଛି, ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ 8 ଜଣ ମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ଏଥିଲାଗି ତାଲିକା ରାଜଭବନକୁ ଯାଇଛି। ସେପଟେ ନୂଆ ସରକାରରେ ଉପମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଅନୁମାନ କରାଯାଉଛି, ବିଜେପି ବିଧାୟକ ଦଳର ନେତା ଓ ଉପନେତା ନିର୍ବାଚିତ ହୋଇଥିବା ତାରକିଶୋର ପ୍ରସାଦ ଏବଂ ରେଣୁ ଦେବୀଙ୍କୁ ନୂଆ ସରକାରରେ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଥିବା ସୁଶୀଲ କୁମାର ମୋଦିଙ୍କୁ ଦଳ କୌଣସି କେନ୍ଦ୍ରୀୟ ଦାୟିତ୍ୱ ଦେଇପାରେ। ଆଜିଠୁ ଖୋଲିଲା ମହାରାଷ୍ଟ୍ରରେ ସବୁ ମନ୍ଦିର, ଧାର୍ମିକ ସ୍ଥଳୀ। ମହାରାଷ୍ଟ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟର ସମସ୍ତ ଧାର୍ମିକ ସ୍ଥଳୀ ଖୋଲିଲା। କଟକଣା ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ଧାର୍ମିକ ସ୍ଥଳୀ। ଶ୍ରଦ୍ଧାଳୁମାନେ ମନ୍ଦିର, ମସଜିଦ୍, ଗିର୍ଜା ଯାଇ ପୂଜାର୍ଚ୍ଚନା କରୁଛନ୍ତି। ଏନେଇ ଉଦ୍ଧବ ସରକାରଙ୍କ ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇଥିଲା। ତେବେ କୋଭିଡ ନିୟମ ପାଳନ ସହିତ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ସମସ୍ତ ଧାର୍ମିକ ସ୍ଥଳକୁ ନିୟମିତ ଭାବରେ ସାନିଟାଇଜ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମୁମ୍ବାଇର ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର ଟ୍ରଷ୍ଟ ଅନୁସାରେ ପ୍ରତି ଘଣ୍ଟାରେ କେବଳ 100 ଜଣ ଭକ୍ତ ସିଦ୍ଧି ବିନାୟକଙ୍କୁ ଦର୍ଶନ କରିପାରିବେ। ଆଉ ଦୈନିକ କେବଳ 1000 ଭକ୍ତଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିବ। ସେହିପରି ଶିରିଡି ସାଇ ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି।
भाविकों को, भक्तों को आह्वान है कि ज़्यादा से ज़्यादा रश न करें। यहाँ पे जो ऑनलाइन दर्शन की सुविधा दी है और ऑनलाइन से ही उनको टाइम का स्लॉट दिया जाएगा। यहाँ पे 14 घंटा ही मंदिर खुला रहेगा। हमारा जो प्लानिंग है उसमें प्रतिदिन जो है 6000 भक्तों को ही दर्शन दिया जा सकता है। तो अगर भाविकों को वेटिंग न करना पड़े, इसलिए उन्होंने ऑनलाइन ही दर्शन का लाभ लेना चाहिए।
ବାଲେଶ୍ୱର ନୀଳଗିରିରେ ହାତୀ ଆତଙ୍କ। ଗତକାଲି ରାତିରେ ନୀଳଗିରିରେ ପ୍ରବେଶ କରିଛନ୍ତି ହାତୀପଲ। ମୟୂରଭଞ୍ଜର ପୁନ୍ଦାଳରୁ ନୀଳଗିରିର ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ଝାଡ଼ଖଣ୍ଡୀ ହାତୀ ପଶି ଆସିଥିବା କୁହାଯାଇଛି। ହାତୀପଲ ଏକର ଏକର ଧାନ ଫସଲକୁ ନଷ୍ଟ କରିଦେଇଛନ୍ତି। ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ଉପନିର୍ବାଚନରେ ସଫଳତା ପାଇଁ ବିଜେଡିର ଧନ୍ୟବାଦ। ଘରେ ଘରେ ଯାଇ ଲୋକମାନଙ୍କୁ ଧନ୍ୟବାଦ ଦେବେ ଦଳୀୟ ନେତା ଏବଂ ଅବଜର୍ଭର। ଏନେଇ ବାଲେଶ୍ୱରରେ ଧନ୍ୟବାଦ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ତଥା ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର, ବିଧାୟକ ପ୍ରତାପ ଦେବ, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ନବନିର୍ବାଚିତ ବିଧାୟକ ସ୍ୱରୂପ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଗତ 29 ତାରିଖରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୟ ପାଇଁ ଭର୍ଚୁଆଲ ବାର୍ତ୍ତା ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଉପନିର୍ବାଚନରେ ଯେଭଳି ଭାବରେ ବିଜେଡିକୁ ସଫଳତା ମିଳିଲା, ସେଥିପାଇଁ ଘରେ ଘରେ ଲୋକମାନଙ୍କୁ କୋଉଠି ନା କୋଉଠି ଧନ୍ୟବାଦ ଦେଉଛନ୍ତି ଦଳୀୟ ନେତା ଏବଂ ଅବଜର୍ଭର। କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କହିଲେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସେବା କର, ସେଇ ପ୍ରକ୍ରିୟାରେ ବିଜେଡି ଆରମ୍ଭ କରିଛି ବର୍ତ୍ତମାନ thank you କାର୍ଯ୍ୟକ୍ରମ, ଯେଉଁଥିରେ କି ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡରେ ଯେଉଁ ଅବଜର୍ଭର ମାନେ ଥିଲେ, ଯେଉଁ ନେତାମାନେ ଥିଲେ, ଲୋକଙ୍କ ପାଖକୁ ଯିବେ, ସେମାନେ ଧନ୍ୟବାଦ ଦେବେ। ଏହି କାର୍ଯ୍ୟକ୍ରମ ଗତକାଲିଠୁ ଆରମ୍ଭ ହୋଇଗଲାଣି। ଯଦି ବା ଆମେ ଜାଣିଦେବା, ଆମ ସହିତ ନବନିର୍ବାଚକ ବିଧାୟକ ସ୍ୱରୂପ ଦାସ ଅଛନ୍ତି, ସ୍ୱରୂପଙ୍କ ପାଖରୁ ଜାଣିବା ଏଇ କାର୍ଯ୍ୟକ୍ରମର କ'ଣ ରହିଛି। ସ୍ୱରୂପ ଆଜ୍ଞା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ 29 ତାରିଖ କହିଲେ, ଏବେ ଆରମ୍ଭ ହୋଇଗଲାଣି କାର୍ଯ୍ୟକ୍ରମ। ଏଇ thank you କାର୍ଯ୍ୟକ୍ରମ ପ୍ରକୃତରେ କ'ଣ, କିଭଳି ଭାବରେ ଏହାର ସ୍ୱରୂପ ରହିବ?
ଦେଖନ୍ତୁ, ଇଲେକ୍ସନ ପୂର୍ବରୁ ଯେଉଁ 29 ତାରିଖ କଥା ଆପଣ କହିଲେ, ଇଲେକ୍ସନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନିଜେ ନେଇଥିଲେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଲୋକମାନେ ତାକୁ ସହୃଦୟରେ ଗ୍ରହଣ କରିଥିଲେ। ଆଜି ଇଲେକ୍ସନ ସରିଗଲା, ରେଜଲ୍ଟ ଆସିଗଲା, ଲୋକ ଜନମତ ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଆସିଛି। ତ ବର୍ତ୍ତମାନ କାମ କରିବାର ସମୟ ଆସିଛି। ମାନ୍ୟବର ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାକୁ ଅକ୍ଷର ଅକ୍ଷର ପାଳନ କରନ୍ତି। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ବର୍ତ୍ତମାନ କାମ କରିବା ସମୟ ଆସିଛି। ଯେଉଁ ଆମେ ଗତକାଲି ଗୋଟେ ମିଟିଂ ହେଇଥିଲା, ଦଳର ସମସ୍ତ ବରିଷ୍ଠ ସିନିୟର ମୋଷ୍ଟ ଲିଡର୍ସ ଆସିଥିଲେ, ଯେଉଁମାନେ ଇଲେକ୍ସନଟାକୁ ପରିଚାଳନା କରୁଥିଲେ ଏବଂ ଆମର ଯେଉଁ କାଲିକାର ଯେଉଁ ମିଟିଂ ହେଇଥିଲା, ପ୍ରାୟ ଯେଉଁମାନେ ପ୍ରମୁଖ ଧାଡ଼ିର ଇଲେକ୍ସନ ଅର୍ଗାନାଇଜ କରି ସମସ୍ତଙ୍କୁ ଡକାଇଥିଲା ଏବଂ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଦେଇକି ପଠେଇଛନ୍ତି ଯେ ଯାହା ଯାହା ପ୍ରତିଶ୍ରୁତି ଆପଣମାନେ ଇଲେକ୍ସନ ସମୟରେ ଲୋକଙ୍କୁ କରିଥିଲେ, ସେ ପ୍ରତିଶ୍ରୁତି ଆମେ ପାଳନ କରିବୁ। ଲୋକମାନେ ଆମ ଉପରେ ଭରସା କରିଛନ୍ତି ଏବଂ ଆଗାମୀ ଦିନରେ ସେ ଭରସାକୁ ଆମେ କିପରି ଲୋକଙ୍କ ପାଖରେ ପହଞ୍ଚେଇବୁ, ସେ ଦିଗରେ ଆମେ ତତ୍ପରତା ଦେଖେଇବୁ। ତ ଗତକାଲି ମିଟିଂ ପରେ ଆମର ଯେଉଁ ଅବଜର୍ଭର ପ୍ରତାପ ଜେନା ମହୋଦୟ ଥିଲେ, ପ୍ରଣବ ପ୍ରକାଶ ଦାସ ମହୋଦୟ ଥିଲେ, ଦେବୀ ପ୍ରସାଦ ମିଶ୍ର ମହୋଦୟ ଥିଲେ, ପ୍ରତାପ ଦେବ ଥିଲେ ଏବଂ ଅନନ୍ତ ଦାସ ମହୋଦୟ ଥିଲେ ଏବଂ ଆମର ଦାଦା ମଧ୍ୟ ଥିଲେ ଏବଂ ଆମ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ଉପସ୍ଥିତିରେ ମିଟିଂ ହେଇଥିଲା। ସେ ମିଟିଂରେ ପ୍ରସ୍ତାବ ଦିଆଗଲା ଯେ ପ୍ରତ୍ୟେକ ଜୋନ୍ ୱାଇଜ୍ ପଞ୍ଚାୟତ ସ୍ତରରେ ଏବଂ ପ୍ରତ୍ୟେକ ୱାର୍ଡ ୱାଇଜ୍ ମ୍ୟୁନିସିପାଲିଟି ଏରିଆରେ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଆଜି ବିଶେଷ କରି ଦେଖନ୍ତୁ, ଆମର ଗତକାଲି ମିଟିଂ ହେଇଥିଲା, ଆଜି ଆମର 29 ନମ୍ବର ଜୋନ୍ ପଞ୍ଚାୟତ, 29 ନମ୍ବର ଜୋନ୍ 8ଟି ପଞ୍ଚାୟତ ଅଛି, 8ଟି ପଞ୍ଚାୟତରେ ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଯେଉଁ ଅବଜର୍ଭର ମାନେ ଆମର ଥିଲେ, MLA ମାନେ ଥିଲେ ଏବଂ ଅନ୍ୟ ନେତୃବୃନ୍ଦ ଥିଲେ, ସେମାନେ ଆଜି ପହଞ୍ଚୁଛନ୍ତି। ବିଧିବଦ୍ଧ ଭାବରେ ଆମର ସବୁ ପଞ୍ଚାୟତ ସ୍ତର ପଞ୍ଚାୟତ କମିଟି ସହିତ ମିଟିଂ ହେବ ଏବଂ ଆମେ ତାପରେ ପଞ୍ଚାୟତକୁ ଯିବୁ, ଲୋକଙ୍କ ସହିତ ଭେଟିବୁ, ଲୋକଙ୍କ ସମସ୍ୟା ଶୁଣିବୁ ଏବଂ ଲୋକଙ୍କ ପାଖରୁ ପ୍ରସ୍ତାବ ଆଣିବୁ ଯେ ଲୋକ କ'ଣ ଚାହୁଁଛନ୍ତି ଏବଂ ଜନମତ ହିସାବରେ ପ୍ରତ୍ୟେକ ଏରିଆରେ ଡେଭଲପମେଣ୍ଟ କାମ ହେବ।
ନିଶ୍ଚିତ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ବିଜୟ ପରେ ବି ନେତା ଆସିବେ, ଲୋକଙ୍କ ପାଖକୁ ଯିବେ, ଆପଣ ତ ଯିବେ, ଆପଣ ବିଧାୟକ ହେଲେ, କିନ୍ତୁ ଯେଉଁ ଅନ୍ୟାନ୍ୟ ଯେଉଁ ମନ୍ତ୍ରୀମାନେ ରହିଛନ୍ତି ସେମାନେ ଯିବେ। ଆ ଦ୍ୱାରା ଗୋଟେ ଭାବୁଛନ୍ତି ଲୋକଙ୍କ ସମସ୍ୟା ସମାଧାନ ହେଇପାରିବ, ତା ସହିତ ସଂଗଠନକୁ ମଧ୍ୟ ଫାଇଦା ହେବ ସମର୍ଥନରେ।
ଦେଖନ୍ତୁ, ବିଗତ ଦିନରେ ଲୋକମାନଙ୍କ ଭିତରେ ଚର୍ଚ୍ଚା ଥିଲା ଯେ ଇଲେକ୍ସନ ସମୟରେ ସମସ୍ତେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ପ୍ରଚାର ପ୍ରସାର କରିକି ପଳେଇଯାଆନ୍ତି। କିନ୍ତୁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଚାଲିଛି, ସେ ପୁରା ଅଲଗା ପ୍ରକାର ବ୍ୟବସ୍ଥା ଭିତରେ ଅଛି, ତାଙ୍କ ଚିନ୍ତାଧାରା ପୁରା ଅଲଗା ପ୍ରକାରର। ପ୍ରତିଶ୍ରୁତି ଦେଇଥିଲୁ, ଆଜି ପ୍ରତିଶ୍ରୁତି ନିଭାଇବା ପାଇଁ ଆପଣଙ୍କ ପାଖରେ ପହଞ୍ଚିବୁ। ଆମ ପାଖରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଆପଣ ଭୋଟ ମାଗିବା ପାଇଁ ଲୋକଙ୍କ ପାଖକୁ ଯାଆନ୍ତୁ, ସେବା ଦେବା ପାଇଁ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକ ଆପଣଙ୍କ ପାଖକୁ ଆସିବେ ନାହିଁ। ଏଇ ମନ୍ତ୍ର ଦେଇ ସେ ଆମମାନଙ୍କୁ ଛାଡ଼ିଛନ୍ତି ଯେ ଆପଣ ଏଇ ମନ୍ତ୍ରଟା ହିଁ ପାଳନ କରନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ।
କେତେ ଦିନ ଧରି ଏମିତି ଧନ୍ୟବାଦ କାର୍ଯ୍ୟକ୍ରମ ଚାଲିବ ଏବଂ ଏଥିରେ ସାଧାରଣତଃ ଫୋକସ୍ କରାଯାଉଛି ସହରାଞ୍ଚଳ ନା ଗ୍ରାମାଞ୍ଚଳ ନା ଆପଣଙ୍କ ପୁରା ନିର୍ବାଚନ ମଣ୍ଡଳୀରେ କେତେ ସମସ୍ୟା ଲୋକଙ୍କ ପାଖକୁ ଆସିଲାଣି ଆଉ କେତେ ଦିନ ଏମିତି କାର୍ଯ୍ୟକ୍ରମ ଚାଲିବ?
ଦେଖନ୍ତୁ, ଏ ତ ଆମେ ଧନ୍ୟବାଦ ବା thank your କୌଣସି କାର୍ଯ୍ୟକ୍ରମ ନାହିଁ, କାର୍ଯ୍ୟ କାମ କରିବାର କାର୍ଯ୍ୟକ୍ରମ। ଯେଉଁ ପଦ୍ଧତିରେ ବିଜୁ ଜନତା ଦଳ ଚାଲିଛି ସେ ପ୍ରକ୍ରିୟାରେ ଚାଲିବ, ପଞ୍ଚାୟତ ସ୍ତର ହେବ ଏବଂ ୱାର୍ଡ ମ୍ୟୁନିସିପାଲିଟିର ଯେଉଁ ୱାର୍ଡର ଯେଉଁ ଅବଜର୍ଭର ମାନେ ଥିଲେ, ପ୍ରତ୍ୟେକ ୱାର୍ଡର ଜଣେ ଜଣେ ଅବଜର୍ଭର ଥିଲେ ଯେଉଁମାନେ ଇଲେକ୍ସନ ସମୟରେ କଣ୍ଡକ୍ଟ କରିଥିଲେ ଏବଂ ପଞ୍ଚାୟତ ଏବଂ ୱାର୍ଡ ସ୍ତରରେ ଉଭୟ ଜାଗାରେ କାର୍ଯ୍ୟକ୍ରମ ଚାଲିବ, ପାରାଲେଲି ଚାଲିବ ଏବଂ ଯଥାଶୀଘ୍ର ଯେଉଁ ନିର୍ଦ୍ଦେଶ ଆସିଛି ଯେ ଲୋକ ଏକଥା ନ କୁହନ୍ତୁ ଯେ ଇଲେକ୍ସନ ସମୟରେ ଆସିଥିଲେ ପୁଣି ପରବର୍ତ୍ତୀ ସମୟରେ ଆସିଲେନି ବା ପ୍ରତିଶ୍ରୁତି ପାଳନ କଲେନି, ସେ ପାଇଁ ଯଥା ତତ୍ପର ହେଇକି ଆପଣଙ୍କର ପଞ୍ଚାୟତ ଏବଂ ୱାର୍ଡ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଯେହେତୁ ଆପଣ ଏବେ ବିଧାୟକ ହେଲେ, ତାପରେ ଯେଉଁମାନେ ଉପନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ବିକାଶ କରାଯିବ, ବିଭିନ୍ନ ଡେଭଲପମେଣ୍ଟ, ଯିଏ ଯାହାର ତୃଣମୂଳ ସମସ୍ୟା ଥିଲା, ବର୍ତ୍ତମାନ ନେତା ମନ୍ତ୍ରୀ ଗଲେ ଆପଣଙ୍କୁ ମଧ୍ୟ ସୁବିଧା ହେବ ତାଙ୍କ ସମସ୍ୟା ମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବାକୁ, ଲୋକ ମଧ୍ୟ ସିଧାସଳଖ ମିଶିପାରିବେ ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଆମେ କୌଣସି ମୌଖିକ ଲେଖା ନେବା ନାହିଁ, ଆମେ ସମସ୍ତେ ଲେଖାପଢ଼ା କରିକି ନେବୁ। କେଉଁ ଜାଗାରେ କ'ଣ ମୌଳିକ ଅସୁବିଧା ଅଛି, କ'ଣ ଲୋକ ଚାହୁଁଛନ୍ତି, ଲିଖିତ ଆକାରରେ ଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ତର୍ଜମା କରିବେ। ଯେତେବେଳେ ଦାୟିତ୍ୱ ସେ ନିଜେ ନେଇଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ତାକୁ ତର୍ଜମା କରାଯିବ ଏବଂ ଚେଷ୍ଟା କରାଯିବ ଯଥାଶୀଘ୍ର ଲୋକଙ୍କୁ ସେ ସମାଧାନ ଦେବା ପାଇଁ। ସେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଦ୍ଦେଶ ମଧ୍ୟ ସେ ପ୍ରକାର ଆସିଛି।
ନିଶ୍ଚିତ ଶେଷ ପ୍ରତିକ୍ରିୟା ଆପଣଙ୍କ ପାଖକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ କହିଲେ ଯେ ବାଲେଶ୍ୱର ଦାୟିତ୍ୱ ତାଙ୍କର, ଇଏ ଗୋଟେ ଯୋଉ ଦେଖିବା ଯଦି ପ୍ରଥମ ପର୍ଯ୍ୟାୟ ରହିଛି ଯେ ବାଲେଶ୍ୱର ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀ ଯେ ଲୋକଙ୍କ ପାଖକୁ ନେତା ଯିବେ।
ଦେଖନ୍ତୁ, ବିଗତ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଥିଲା ଯେ ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, କାହିଁକିନା ଜନତା ହିଁ ଆପଣ, ଜନତା ଜନାର୍ଦ୍ଦନ, ତାଙ୍କର ଆଶୀର୍ବାଦରେ ଆପଣ ଦଳ ଚାଲିବ। ତାହାର ଗୋଟେ ଦୋହରୀକରଣ ହେଉଛି ଏବଂ କଂକ୍ରିଟିଂ ୱେରେ ତାକୁ ପଦକ୍ଷେପ ନିଆଯାଉଛି ଯେ ଲୋକଙ୍କ ପାଖକୁ ଆମେ ଆଗାମୀ ଦିନରେ ଯିବୁ, ଲୋକଙ୍କର ବ୍ୟବସ୍ଥା କଥା ବୁଝିବୁ, କ'ଣ ଅସୁବିଧା ଅଛି ବୁଝିବୁ। କୌଣସି ଦଳ ଧର୍ମ ନିର୍ବିଶେଷରେ କାର୍ଯ୍ୟକ୍ରମ ହେବ।
ଲୋକଙ୍କ ପାଖକୁ ଯିବେ। ବହୁତ ବହୁତ ଧନ୍ୟବାଦ। ଯେଭଳି ଶୁଣୁଥିଲେ ଯେ ନବନିର୍ବାଚିତ ବିଧାୟକ ଯେଭଳି ଭାବରେ ପ୍ରକ୍ରିୟାର ସ୍ୱରୂପ କହୁଥିଲେ ଯେ କ'ଣ କାର୍ଯ୍ୟକ୍ରମ ରହିଛି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସେବା କର, ଯେଉଁ ମୁଖ୍ୟମନ୍ତ୍ରୀ ନାରା ଦେଇଥିଲେ ତାକୁ ନେଇ କୋଉଠି ନା କୋଉଠି ଯେ ବିଜେଡି ଅଭିଯାନ ଆରମ୍ଭ କରିଛି, ଯୋଉଥିରେ କି ପ୍ରତି ୱାର୍ଡ ବାଇ, ପଞ୍ଚାୟତ ବାଇ, ଜୋନ୍ ବାଇ ଏ କାର୍ଯ୍ୟକ୍ରମ କରାଯିବ, ଯୋଉଥିରେ ଯୋଉ ପର୍ଯ୍ୟବେକ୍ଷକ ଥିଲେ।
ନିଶ୍ଚିତ ଭାବରେ ଲୋକମାନେ ଯେଭଳି ଭାବରେ ନିଶ୍ଚିତ ଭାବରେ ସତ୍ୟଜିତ, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଥିଲେ ତାକୁ ପାଳନ କରୁଛନ୍ତି ଦଳୀୟ ନେତା ଏବଂ କର୍ମୀ ସମସ୍ତେ ଏବଂ ଧନ୍ୟବାଦ ମଧ୍ୟ ଦେଉଛନ୍ତି ଘର ଘର ବୁଲିକି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସା ପରବର୍ତ୍ତୀ ଖବରକୁ। କରୋନାର ଦ୍ୱିତୀୟ ପ୍ରବାହକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରରେ ଗତ 4 ତାରିଖରୁ ଆରମ୍ଭ ହୋଇଥିଲା ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା 10 ଦିନ ଧରି ଚାଲିବା ପରେ ଶେଷ ହୋଇଛି। ସ୍ୱାସ୍ଥ୍ୟ ଯାଞ୍ଚ ମାଧ୍ୟମରେ ସହରବାସୀଙ୍କ ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ ସହିତ କରୋନା ଲକ୍ଷଣ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଇଛି। ଏଥିସହିତ ସ୍ୱାସ୍ଥ୍ୟ ଯାଞ୍ଚ ପରେ ଘରର କାନ୍ଥରେ ସ୍ୱାସ୍ଥ୍ୟ ସମ୍ପର୍କୀୟ ବିବରଣୀ ମଧ୍ୟ ଲେଖାଯାଇଥିଲା।
10 ଦିନ ମଧ୍ୟରେ 35 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହୋଇଥିବା ବେଳେ ସେଥିମଧ୍ୟରୁ ମାତ୍ର 50ରୁ ଅଧିକ ଲୋକଙ୍କଠାରେ କରୋନା ଲକ୍ଷଣ ଦେଖିବାକୁ ମିଳିଥିଲା। ସେପଟେ ବର୍ତ୍ତମାନ କରୋନାର ପ୍ରକୋପ ବ୍ରହ୍ମପୁର ସହରରେ କମ୍ ହୋଇଥିବା ଯୋଗୁଁ ଲୋକେ ଧୀରେ ଧୀରେ କରୋନା ନିୟମକୁ ଆଉ ପାଳନ କରୁନଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି କୈଳାସ ବେହେରା। କୈଳାସ, ଯେଭଳି ଭାବରେ ଗତ 4 ତାରିଖରୁ ଆରମ୍ଭ ହୋଇଥିଲା ଯେଉଁ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା 10 ଦିନ ଧରି ଚାଲିଥିଲା, ଶେଷ ହୋଇଛି। ଜାଣିବାକୁ ଚାହିଁବ କି 10 ଦିନ ଭିତରେ ନିଶ୍ଚିତ ଭାବରେ କ'ଣ ସବୁ କରାଯାଇଥିଲା ଏବଂ ଅନ୍ୟପଟେ ଦେଖିବା କି ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବରେ କୋଉଠି ନା କୋଉଠି ସଂକ୍ରମଣ କମିଛି, ତ ଲୋକମାନେ ବର୍ତ୍ତମାନ ହାଲକା ହୋଇଗଲେଣି କି?
ବାଳକ ସିଜ୍ କରିଦେଲେ ବାଳକ, ସେଠି ଭଲ ଗହଳି ହଉଥିଲା, ପିକନିକ୍ ଆମେ ଯାଇଥିଲୁ ଏବେ।
ଆଜ୍ଞା।
ହଁ, ଜଣକ ହଁ।
ଦେଖନ୍ତୁ, ନିହାତି ଏବେ ଯଦି ଦେଖିବେ, ଯେହେତୁ କରୋନା ଭାଇରସର ଯେଉଁ ଦ୍ୱିତୀୟ ପ୍ରଭାବକୁ ଦୃଷ୍ଟି ରଖି ଯେହେତୁ ଗଞ୍ଜାମ ଜିଲ୍ଲା ମଧ୍ୟ ସଜାଗ ରହିଛି, ଘରକୁ ଘର ବୁଲି ଲୋକମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଯାଞ୍ଚ ହେଇଥିଲା ଗତ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏବଂ ଏଥିରେ ଗୋଟେ ମାତ୍ରାରେ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଜିଲ୍ଲାପାଳ ମଧ୍ୟ ଏହି ସଫଳତାକୁ ସ୍ୱୀକାର କରିଛନ୍ତି। ଏବେ ଆମ ସହିତ ବ୍ରହ୍ମପୁର ସହରବାସୀ ଜଡ଼ିତ ହୋଇଛନ୍ତି, ସିଧାସଳଖ ଭାବେ ପଚାରିବାକୁ ଯିବା। ଆଜ୍ଞା, କ'ଣ କହିବେ, ଗୋଟେ ଯେଉଁ ନୂଆ ସଫଳତା ମିଳିଛି ଏବଂ ଯେଉଁ ଘରକୁ ଘର ବୁଲି ଯେଉଁ ସ୍ୱାସ୍ଥ୍ୟ ଯାଞ୍ଚ ଥିଲା ତାହା ଶେଷ ହୋଇଛି, କରୋନା ନେଇ କେତେ ସଚେତନ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, କରୋନା ବିଷୟରେ ତ ଯେତିକି ଆମେ କହିବା ବହୁତ କମ୍ ହେବ। ସରକାରଙ୍କ ବି ଚେଷ୍ଟା ଚଲେଇଛନ୍ତି ଯେ କରୋନା କେମିତି ସେ କଣ୍ଟ୍ରୋଲ କରିବେ ବୋଲିକିରି। ତା ସହିତ ଲୋକମାନେ ବି ଟିକେ ସଚେତନ ହେବା ଦରକାର ଯେ କରୋନାକୁ କେମିତି ଆମେ ରୋକିପାରିବା, କାହିଁକିନା ଏହା ଯେହେତୁ ଗୋଟେ ମହାମାରୀ, ଆଉ ଯେଉଁ ମହାମାରୀ ଇଏ ଯଦି ଆମେ ସତର୍କତା ଅବଲମ୍ବନ ନ କରିବା, ଇଏ ନିଶ୍ଚିତ ଭାବରେ ଆମ ଜଣୁ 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 ବ୍ୟାପିବ। ତେଣୁ ସରକାର ଯେତିକି ତାଙ୍କର ନିଜସ୍ୱ ଉଦ୍ୟମରେ ଚେଷ୍ଟା କରିକିରି ରୋକିବାକୁ ଚେଷ୍ଟା କରୁଛନ୍ତି, ଠିକ୍ ଅଛି। ତା ସହିତ ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର। ଆମେ ମଧ୍ୟ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯେ ମାସ୍କ ପିନ୍ଧିବା, ଦୂରରେ ରହି କଥାବାର୍ତ୍ତା କରିବା, ସାନିଟାଇଜର ବ୍ୟବହାର କରିବା, ଏ ବିଭିନ୍ନ ଜିନିଷକୁ ଆମେ ମାନିଲେ ହୁଏତ କରୋନା ବ୍ୟାପିବନି। ଆଉ ଯାହା
ଆପଣ କ'ଣ କହିବେ ଆଜ୍ଞା, ଯେହେତୁ ଦ୍ୱିତୀୟ ପ୍ରଭାବକୁ ଆଶଙ୍କା କରାଯାଉଛି, ଏନେଇ କେତେ ଲୋକ ସଚେତନ ଅଛନ୍ତି, ଆହୁରି କ'ଣ କରିବା ଦରକାର?
ଆଜ୍ଞା, ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଭାରତର ପ୍ରଧାନମନ୍ତ୍ରୀକି, ତାଙ୍କର ଜରିଆରେ ସବୁ କାମ ହେଇଛି। କରୋନା ବର୍ତ୍ତମାନ 8 ଥର 9 ଥର ସେମାନେ ଟେଷ୍ଟ କଲେ, ଅକ୍ସିଜେନ୍ ଟେଷ୍ଟ କଲେ। ଟେଷ୍ଟ କଲା ପରେ ଲାଷ୍ଟରେ ସେମାନେ ଗୋଟେ ଗୋଟେ ପୋଷ୍ଟର ଲଗାଇଲେ, ଜିରୋ ଟଲେରେନ୍ସ ବୋଲେ। ହେଲେ ମଧ୍ୟ ଲୋକକୁ ସଚେତନ ଦରକାର, ଯେହେତୁ ଲୋକ ବହୁତ ଗହଳି କରୁଛନ୍ତି ଆଉ ପ୍ରାୟ ଲୋକ ମାସ୍କ ବି ପିନ୍ଧୁନାହାନ୍ତି, ସଚେତନ ରହୁନାହାନ୍ତି, ସରକାରର ଗାଇଡ଼ଲାଇନ୍କୁ ବି ମାନୁନାହାନ୍ତି। ସେଥିପାଇଁ ମୁଁ ଜନସାଧାରଣଙ୍କୁ କହିବି, ଏଥିରେ ଦୁଃଖ ବି ପ୍ରକାଶ କରୁଛି, ଜନସାଧାରଣଙ୍କୁ ଅନୁରୋଧ କରିବି ଗାଇଡ଼ଲାଇନ୍ ରକ୍ଷା କର, ଔଷଧ ଆମର ଆସିବା ପର୍ଯ୍ୟନ୍ତ। ଆଉ ଭାବୁନାହାନ୍ତି ଯେ କରୋନା ଆମ ପାଖରୁ ଦୂର ହେଇଗଲା, କିନ୍ତୁ ଭଲ କାମ ହେଇଛି। ସରକାର ବହୁତ ବହୁତ ଗାଇଡ଼ଲାଇନ୍ ରଖୁ କାମ କରୁଛି। ସେଥିପାଇଁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି ସରକାରଙ୍କୁ। ଆଉ ଆଗାମୀର ଦିନ ପାଇଁ ଯେଉଁ ସରକାର ଯେଉଁ କାମ କରିବାକୁ ଯାଉଛି, ସେଥିପାଇଁ ଆପଣ ଆମେ ମଧ୍ୟ ଦେଖନ୍ତୁ ଆଜ୍ଞା, ଗୋଟେ କଥା କହିବି।
ଆପଣ କ'ଣ କହିବେ ଆଜ୍ଞା, କେତେ ସଚେତନ ଅଛନ୍ତି ଲୋକ ଆଉ କେତେ ନିୟମ ପାଳନ କରୁଛନ୍ତି?
ସଚେତନ ନିୟମ ଜାଣି ଜାଣି ଆମେ ସବୁ ଭୁଲ କରୁଛେ। ଆମେ ଯଦି ଜାଣି ଜାଣି ଭୁଲ କରିବା, କାହାକୁ କହିବା ଦୋଷ, କାହାକୁ ଦେବା, କାହାକୁ ଦୋଷ ଦେବା ନାହିଁ। କିନ୍ତୁ ପ୍ରଶାସନ ଯେଉଁପରି ଭାବେ ମଧ୍ୟ କାମ କରୁଛନ୍ତି, ଆପଣଙ୍କର ଯେଉଁ ଟେଷ୍ଟ କରିବେ, ଲାଇଟ୍ କରିବେ, ତାର ରୋଗ ନିରୂପଣ ହେଇପାରିବନି। ଆପଣ ଯଦି ପ୍ରତ୍ୟେକ ରୋଗୀକୁ ମଧ୍ୟ ଟେଷ୍ଟ କଲା ପରେ ମଧ୍ୟ ତାର ଯେଉଁ ଭାରି ନଥିଲେ ମଧ୍ୟ କାଲି ମଧ୍ୟ ହେଇଯାଇପାରେ ସଂକ୍ରମଣଟା। ସେଥିପାଇଁ ସେ ଟେଷ୍ଟରେ ମଧ୍ୟ କିଛି ନାହିଁ। ଯାହାକୁ ହେଇଛି, ସଚେତନ ଭାବରେ ନିଜକୁ ନିଜେ ଯଦି ରୋଗ ହେଇଛି, ନିଜେ ଆମେ ସରକାରଙ୍କ ପାଖକୁ ଯାଇ କହିବା ଯେ ଆମକୁ ଟେଷ୍ଟ କର, ଆମକୁ ଆମେ ଘର ଭିତରେ ରହିବୁ କି କ'ଣ ଯାହା ରହିବୁ ସେଟା କରାଯାଉ। ଆଉ ଯଦି ଆମେ ଆଜି ଯଦି ଆମେ ଏମିତି ଭାବରେ ଯଦି ଆମେ ଅବହେଳିତ କରିବା, ତାହେଲେ ଆମେ ନିଜକୁ ନିଜେ ଧୋକା ଦେଉଛେ, ଆମେ କାହାକୁ ଧୋକା ଦେଉନି। ଆଉ ବିଶେଷ କରିକି ଜାଣିଛନ୍ତି ଆପଣ, କାର୍ତ୍ତିକ ମାସ ମାର୍ଗଶିର ମାସରେ ଆମେ ସକାଳୁ ଆମ ବାପା ମା ମାନଙ୍କର ଅଭ୍ୟାସ ହେଇଯାଇଛି କାର୍ତ୍ତିକ ମାସ ମାର୍ଗଶିର ମାସରେ ଗାଧୋଇବା ପାଇଁ। ଗାଧୋଇବାକୁ ଆରମ୍ଭ ହେଲା ବେଳକୁ ଥଣ୍ଡା ହେଇଯାଏ, ଆଉ ବୟସ୍କ ଲୋକମାନଙ୍କୁ ଟିକେ ନମୁନିଆ ମଧ୍ୟ ହେଇଯାଏ, ଯାହାଦ୍ୱାରା କି କରୋନାକୁ ନମୁନିଆ ସାଙ୍ଗ ହେଇକି ଅଛନ୍ତି, ସେଇଟା ସାଙ୍ଗେ ସାଙ୍ଗେ ଦେହ ଖରାପ ହେଉଛି। ଦେହ ଖରାପ ବୟସ୍କ ଲୋକଙ୍କୁ ମୃତ୍ୟୁ ମୁଖ୍ୟ ମଧ୍ୟ ପଡ଼ୁଛନ୍ତି, ଆଉ ବିଶେଷ ମଧ୍ୟ କବର ମଧ୍ୟ ହେଉଛନ୍ତି। କିନ୍ତୁ ଆମେ ଜାଣିବାକୁ ପଡ଼ିବ, ସରକାରଠୁ ଆମେ ନିଜକୁ ନିଜେ ସତର୍କ ନ ହେବା ତାହେଲେ କରୋନାକୁ ଛାଡ଼ିପାରିବାନି। ଆଉ ବିଶେଷ କରିକି ଏ 2 ମାସ, କାହିଁକିନା ମାର୍ଗଶିର ମାସ କାର୍ତ୍ତିକ ମାସ ଚାଲିଛି, ଆଉ 45 ଦିନ ଯଦି ଆମେ ନିଶ୍ଚିତ ଭାବରେ ଯଦି କଣ୍ଟ୍ରୋଲ ରଖି ଗାଧେଇ ଗରମ ପାଣି ଗାଧେଇବା, ଗରମ ପାଣି ପିଇବା, ଯଦି ସତ କଥା ଭଗବାନ ପୂଜା କରିବାର ଅଛି, ମାନିବାକୁ ଅଛି, କିନ୍ତୁ ଗରମ ପାଣି ଏକା ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ କରୋନା ଦ୍ୱାରା ଆମେ ବଞ୍ଚିତ ହେଇଯିବା।
ଆମେ ଆଲୋଚନା କରିଥିଲେ, ସହରବାସୀ ଥିଲେ, ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେଭଳି ଏବେ ଆଉ ଏବେ ଯେଉଁ ବର୍ତ୍ତମାନ 2 ମାସ ରହିଛି, ଏଇ 2 ମାସ ଆମକୁ ଅଧିକ ମାତ୍ରାରେ ସଚେତନ ରହିବାକୁ ପଡ଼ିବ ଏବଂ ଜିଲ୍ଲା ପ୍ରଶାସନ ଯେଉଁ କଟକଣା ରହିଛି, ସେଇ କଟକଣାକୁ ମାନିବା ସହିତ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରିଲେ ନିଶ୍ଚିତ ଭାବେ ଯେଉଁ ଆଶା ରଖାଯାଉଛି, ଯେଉଁ ଦ୍ୱିତୀୟ ପ୍ରବାହ ଦେଖିବାକୁ ଯେଉଁ ଆଶଙ୍କା ରହିଛି, ସେଇ ଆଶଙ୍କାରୁ ମଧ୍ୟ ଆମେ ଜିଲ୍ଲାବାସୀ ବର୍ତ୍ତି ପାରିବା।
ନିଶ୍ଚିତ ଭାବରେ କୈଳାସ, ସରକାର ତ ଲୋକମାନଙ୍କୁ ସଚେତନ କରୁଛନ୍ତି, କିନ୍ତୁ ଲୋକମାନେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ଯେହେତୁ ସେକେଣ୍ଡ ୱେଭ୍କୁ ନେଇକି ଆଶଙ୍କା କରାଯାଉଛି, ସମସ୍ତେ ମାସ୍କ ପିନ୍ଧିବା ଆବଶ୍ୟକ ଏବଂ ସଚେତନ ରହିବାର ଆବଶ୍ୟକ। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। 30,000 ପାର କରିଛି ରାଜଧାନୀରେ କରୋନା ସଂକ୍ରମଣ, କିନ୍ତୁ କମୁଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଦ୍ୱିତୀୟ ଲହରୀ ଆଶଙ୍କା ଥିବାରୁ ଲୋକମାନଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛି ପ୍ରଶାସନ। ତେବେ ରାଜଧାନୀରେ ଦୈନିକ ପଜିଟିଭ ସଂଖ୍ୟା କମୁଛି। ଏଭଳି ସ୍ଥିତିରେ ମାର୍କେଟର ବର୍ତ୍ତମାନ ସ୍ଥିତି କିଭଳି ରହିଛି, ନିଶ୍ଚିତ ଭାବରେ ଦେଖିବା। ତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଗୋଟେ ପଟେ ଆଶ୍ୱସ୍ତିକର କଥା ହେଉଛି କି ଦୈନିକ ପଜିଟିଭ ସଂଖ୍ୟା ରାଜଧାନୀରେ କମୁଛି, କିନ୍ତୁ ସେକେଣ୍ଡ ୱେଭ୍କୁ ନେଇକି ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି ଏବଂ ସତର୍କ ରହିବାକୁ ପରାମର୍ଶ ଦେଇଛି ପ୍ରଶାସନ। ଏଭଳି ସ୍ଥିତିରେ ମାର୍କେଟର ବର୍ତ୍ତମାନ ସ୍ଥିତି କିଭଳି ଆପଣ ଦେଖୁଛନ୍ତି? ଲୋକମାନେ ଭିତରେ କେତେ ଦୂର ସଚେତନ ହୋଇଛନ୍ତି?
ନିହାତି ଭାବେ ଦେଖନ୍ତୁ, ଯେହେତୁ ସେକେଣ୍ଡ ୱେଭ୍ କଥା କୁହାଯାଉଛି, କାରଣ ବର୍ତ୍ତମାନ ଯଦି ଆମେ ଦେଖିବା ଗତ 10 ଦିନ ହେଲାଣି ଯଦି ତଥ୍ୟକୁ ଆମେ ଦେଖିବା, ତ ସେଇ ଅନୁସାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 2 ଅଙ୍କରେ ସୀମିତ ରହିଛି ସତ, କିନ୍ତୁ ଯେହେତୁ ସେକେଣ୍ଡ ୱେଭ୍ର ଆଶଙ୍କା ରହୁଛି ବା ଡିସେମ୍ବର ମାସରୁ ସେକେଣ୍ଡ ୱେଭ୍ କରୋନା ଦ୍ୱିତୀୟ ଲହରୀ କଥା କୁହାଯାଉଛି, ତ ସେଥିପାଇଁ ଲୋକଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ତରଫରୁ, ବିଏମସି ତରଫରୁ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି ଯେ ଯେଉଁଭଳି ଭାବେ ପୂର୍ବରୁ ଲୋକମାନେ ସଚେତନ ରହିଥିଲେ, ସମଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା, এই ତିନୋଟିକୁ ଅଧିକ ଗୁରୁତ୍ୱ ବର୍ତ୍ତମାନ ଦିଆଯାଇଛି। ମାର୍କେଟ କଥା ଆମେ ଯଦି ଦେଖିବା, ଯେହେତୁ ଯାହା ଲୋକଙ୍କ ଯେଉଁ ଆବଶ୍ୟକତା ରହିଛି ସେଥିପାଇଁ ଲୋକ ତ ମାର୍କେଟକୁ ନିହାତି ଭାବେ ଆସିବେ, କିନ୍ତୁ ସେ ସମୟରେ ଯେଉଁଭଳି ଭାବେ ସତର୍କତା ଅବଲମ୍ବନ କରିବା କଥା ସେଇଟା ନିହାତି ଦରକାର। କାରଣ ଯେମିତି କହୁଥିଲି, ଦ୍ୱିତୀୟ ଲହରୀ ତା ସହିତ ଶୀତ ଦିନ ରହୁଛି, ତ ସଂକ୍ରମଣର ଅଧିକ ଆଶଙ୍କା ରହିଛି। ସେଥିପାଇଁ ଲୋକଙ୍କୁ ସଚେତନ ରହିବାକୁ ବାରମ୍ବାର ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। କ'ଣ କହିବେ ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ସ୍ଥିତି ଯେଉଁ ରହୁଛି, ନିହାତି ଭାବେ ବ୍ୟବସାୟୀଙ୍କ ଠାରୁ ବି ଆମେ ପଚାରିବୁ ଯେ ଭାଇ କ'ଣ କହିବେ, ଯେତେବେଳେ ଗ୍ରାହକ ଆସୁଛନ୍ତି ଆପଣ କେମିତି ସଚେତନ ସେମାନଙ୍କୁ କରାଉଛନ୍ତି, କାରଣ ଭିଡ଼ ଯେତେବେଳେ ରହୁଛି?
ମାସ୍କ ପିନ୍ଧିବା ପାଇଁ ଫାଷ୍ଟ କହୁଛୁ, ତାପରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହୁଛୁ। ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଦୂରତା ରହି ପରିବା କିଣିବେ। ତାପରେ ଦର ଦାମ ବୃଦ୍ଧି ହେତୁ ଖାଉଟିମାନେ କମ୍ କ୍ରୟ କରୁଛନ୍ତି, କିଣୁଛନ୍ତି ଏବଂ ତା ସହିତ
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଯେଉଁ ଗ୍ରାହକ ବି ଆସୁଛନ୍ତି ସେମାନଙ୍କୁ ସଚେତନ କରାଯାଉଛି, କାରଣ ବ୍ୟବସାୟୀମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି କିଭଳି ଭିଡ଼ ନିୟନ୍ତ୍ରଣ କରିବେ। କାରଣ ଅଧିକାଂଶ ଭିଡ଼ ଆମେ ଯେତେବେଳେ ଦେଖୁଛେ, ଛକ ବଜାର କୁହନ୍ତୁ, ମାର୍କେଟ କୁହନ୍ତୁ, ଏଇ ଜାଗାରେ ଭିଡ଼ ଅଧିକ ରହୁଛି। ଦୂରତା ବଜାୟ ଯଦିଓ କିଛି ଲୋକ ସଚେତନ ଅଛନ୍ତି, ତଥାପି ଅନେକ ସମୟରେ ଆମେ ଦେଖୁଛେ ଭିଡ଼ ରହୁଛି, ଲୋକ ମାନେ ଯେଉଁ ଗାଇଡଲାଇନ ରହୁଛି ସମଦୂରତା ବଜାୟ ରଖିବା, ତାକୁ ଯେମିତି ଭୁଲି ଯାଉଛନ୍ତି। ଆଉ କିଛି ଗ୍ରାହକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ ମ୍ୟାଡାମ, ଯେତେବେଳେ ବର୍ତ୍ତମାନର ସ୍ଥିତି ଯାହା ଭୁବନେଶ୍ୱରର ରହିଛି, ଆପଣ କେତେ ସଚେତନ ଅଛନ୍ତି କେମିତି? କାରଣ ଯେତେବେଳେ ସେକେଣ୍ଡ ୱେଭ୍ କଥା କୁହାଯାଉଛି, ପୁଣି ଥରେ ସଂକ୍ରମଣର ଭୟ ବି ରହୁଛି।
ଚାଲିଛି ତ ସେମିତି ରହୁଛୁ ତ ଦେଖିକି।
କାରଣ ଯେତେବେଳେ ବାହାରକୁ ବାହାରୁଛେ ବାରମ୍ବାର କୁହାଯାଉଛି ସମଦୂରତା ବଜାୟ
ଲୋକମାନେ ସଚେତନ ମଧ୍ୟ ହେଉଛନ୍ତି, କିନ୍ତୁ ଯେହେତୁ ଆଗକୁ ସେକେଣ୍ଡ ୱେଭ୍ର ଆଶଙ୍କା ରହିଛି, ସେଥିପାଇଁ ଆଉ ଟିକେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି କାର୍ତ୍ତିକ ମାସ ସୋମବାର, ଏଥିପାଇଁ ପରିବା ଦର ମହଙ୍ଗା। କଟକ ଛତ୍ରବଜାରରେ ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ ହେଉଛି। ଆଳୁ 45 ଟଙ୍କା, ପିଆଜ 60, ଭେଣ୍ଡି 60, ବାଇଗଣ 40, ଫୁଲକୋବି ଗୋଟାକୁ 40, ତେବେ ଟମାଟୋ 30 ଟଙ୍କା ରହିଛି, ଝୁଡ଼ଙ୍ଗ 30 ଟଙ୍କା, ଶାଗ ଏବଂ ମୂଳା ବିଡ଼ା ପ୍ରତି 10 ଟଙ୍କାରେ ବିକ୍ରି କରାଯାଉଛି, ଯାହା ଖାଉଟିଙ୍କ ପାଇଁ ଚିନ୍ତାର କାରଣ ହେଉଛି। କଟକ ଛତ୍ରବଜାରରେ ବର୍ତ୍ତମାନ ପରିବା ରେଟ୍ କିଭଳି ରହିଛି ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ନର୍ମାଲି ତ ଆମେ ଦେଖୁ କି କାର୍ତ୍ତିକ ମାସରେ ପନିପରିବା ଦର ଚଢ଼ା ଥାଏ, କିନ୍ତୁ ଆର ଭିତରେ ଆଳୁ ପିଆଜ ଦର ଅହେତୁକ ଯେଉଁ ଦର ବୃଦ୍ଧି ହେଉଛି, ଯାହାକୁ ନେଇକି ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଥିବ। କ'ଣ ରହିଛି ଲୋକମାନଙ୍କ ପ୍ରତିକ୍ରିୟା, କ'ଣ ସାମ୍ନାକୁ ଆସୁଛି, ବ୍ୟବସାୟୀଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯାହା ସକାଶେ କହିପାରେ ଦୀର୍ଘ 2 ମାସ ହେବ ପରିବା ଦର ପ୍ରାୟ ଆକାଶ ଛୁଆଁ ରହିଛି। କହିପାରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର କାର୍ତ୍ତିକ ମାସରେ ପରିବା ଦର ବଢ଼ିଥାଏ, ରେଟ୍ ବଢ଼ିଥାଏ। କିନ୍ତୁ ଅନ୍ୟପଟେ ପ୍ରାୟ 2 ମାସ ହେବ ପରିବା ଦର ଏଭଳି ଉଞ୍ଚା ଦର ଖାଉଟିଆ ମନରେ ବ୍ୟାଗ୍ ଫୁଲ୍ ହେବା କଥା କହିପାରିବା ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି। ଯେହେତୁ ଲୋକ ଯଦି 500 ଟଙ୍କା ନେଇକି ଆସିଲେ ବ୍ୟାଗ୍ ଅଧା ବ୍ୟାଗ୍ରେ ଫୁଲ୍ ହେଉଛି। ସିଧାସଳଖ ଆମେ ଗ୍ରାହକଙ୍କ ସହିତ କଥା ହେବା, ଅନ୍ୟପଟେ ଦୋକାନୀ ସହିତ କଥା ହେବା, ଯାହା ଆମେ ଦେଖେଇବୁ ଛତ୍ର ବଜାର ଦୃଶ୍ୟ ଦେଖେଇବୁ। ଛତ୍ର ବଜାର ଲୋକ ପରିବା କିଣିବାକୁ ଆସୁଛନ୍ତି। ସାର୍, କ'ଣ କହିବେ, ଯେଉଁ ପରିବା ଦର ବଢ଼ିଛି, ଦର ବଢ଼ିଛି, କେତେ ଚିନ୍ତାଜନକ ଆପଣ? ପରିବା ଦର ଯେଉଁ ବଢ଼ିଛି ଦର କେତେ ଚିନ୍ତାଜନକ ଆପଣ?
ପୁରା ଚିନ୍ତାଜନକ ଆଉ ବହୁତ ଚିନ୍ତାଜନକ, ବହୁତ ଅସୁବିଧା। ଯୋଉଟା 20 ଟଙ୍କା ଥିଲା ସେଇଟା 60 ଟଙ୍କା।
ଆଚ୍ଛା, ଅନ୍ୟପଟେ ସାର୍ ପରିବା କିଣିବାକୁ ଆସିଲେ, ଯେତେବେଳେ ପରିବା ବ୍ୟାଗ୍ କିଣିବାକୁ କେତେ ଟଙ୍କାର ଅବିକା ଯେହେତୁ ଦର ସବୁ ଉଞ୍ଚା ଦର, କ'ଣ କ'ଣ ରହିଛି ପରିବା ଦର, ଆଉ ଯେତେବେଳେ କିଣୁଛନ୍ତି ଦୋକାନୀ ମାନେ କ'ଣ କହୁଛନ୍ତି ଦର ବଢ଼ିବାର କାରଣ?
କରୋନା ପାଇଁ ତ ଦର ବଢ଼ିଛି, ଆଉ ଗଭର୍ଣ୍ଣମେଣ୍ଟ ତ ତାକୁ କିଛି ସେଟଲମେଣ୍ଟ କରୁନି। ମନ ଇଚ୍ଛା ତାଙ୍କ ଯାହା ଇଚ୍ଛା ହେଲା ତାଙ୍କର ସେ ପରିବାକୁ ବଢ଼େଇଲେ। ଆଉ ସବୁ ପରିବା ତ ବାଇଗଣ 40 ଟଙ୍କା, ଆପଣଙ୍କର କଖାରୁ ହେଲା 30 ଟଙ୍କା। କାର୍ତ୍ତିକ ମାସ ପାଇଁ ପରିବା ବଢ଼ିକି ରହିଛି।
ଦର ବୃଦ୍ଧି ଲୋକମାନଙ୍କୁ ବାଧୁଛି ଏବଂ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ବୟସ ଛୋଟ, କାମ ବଡ଼। କୁହାଯାଏ ଜଣେ ଜିନିୟସଙ୍କ ଝଲକ ପିଲାଦିନରୁ ହିଁ ଜଣାପଡ଼ିଥାଏ। ସେ ଯେକୌଣସି କ୍ଷେତ୍ରରେ ଜିନିୟସ୍ ହୋଇପାରନ୍ତି, ଖେଳରେ, ପଢ଼ାରେ, ଚିତ୍ରକଳାରେ ବା ଅନ୍ୟ କ୍ଷେତ୍ରରେ। ସେ ହୁଏତ ଆପଣଙ୍କ ଆଖପାଖରେ ଥାଇପାରନ୍ତି କିମ୍ବା ଦୂରରେ। ଯଦି କୌଣସି ଭାରତୀୟଙ୍କୁ ଆପଣ ଜାଣିଛନ୍ତି ଯିଏକି ଜିନିୟସ୍ ହୋଇଥିବେ ଏବଂ ଯିଏ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର, ଆଜି ହିଁ ରେଜିଷ୍ଟର କରନ୍ତୁ news18.com/younggenius ଅଥବା ଡାଉନଲୋଡ୍ କରନ୍ତୁ ବାଇଜୁସ୍ ଆପ୍ ଏବଂ ୟଙ୍ଗ ଜିନିୟସ୍ ସେକ୍ସନ ଭିଜିଟ୍ କରନ୍ତୁ। Byju's Young Genius a News 18 initiative. ପୁଣି ଓଡ଼ିଶା ନମ୍ବର 1, ପୁଣି ଓଡ଼ିଶା ମାର୍କେଟ ଲିଡର, ଏ ପ୍ରସଙ୍ଗକୁ ରହିଛି ଆମର ଆଲୋଚନା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।